ତ ଆପଣମାନେ ନିଶ୍ଚିନ୍ତ ଭାବରେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ହଉ କିମ୍ବା ପ୍ରାଇଭେଟ୍ ଜବ୍ କରବାର୍ ଲାଗି ଚାହେଁସନ୍, ତ ଆପଣଙ୍କୁ ସେ ଜାଗାରେ କାଣା ଦରକାର ହେସି କି ଆପଣଙ୍କୁ ଦରକାର ହେସି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍, ଯେନ୍ଟାକି କହେସନ୍ ଚରିତ୍ର ପ୍ରମାଣପତ୍ର। ଯଦି ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର କୌଣସି କ୍ରିମିନାଲ୍ ରିପୋର୍ଟ ରହିଯାଇଛେ କିମ୍ବା ଆପଣଙ୍କ କେସ୍ ଚାଲୁଛେ, ତ ସେ ଜାଗାରେ ଆପଣ ଜବ୍ ପାଇବାର୍ ଲାଗି ଅଯୋଗ୍ୟ ହେଇଯାଏସନ୍। ତ ସେଟାକେ ଆମେ ପ୍ରମାଣ କରବାର୍ ଲାଗି ହେଲେ ଯଦି ଆପଣମାନେ ନିଜର ଘରେ ବସିକରି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, କିମ୍ବା ଲାପଟପ୍ ହଉ କିମ୍ବା ମୋବାଇଲରେ ହଉ, ଆପଣଙ୍କ ଘରେ ବସିକରି ଏକା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଯଦି ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓକେ ପହଲାରୁ ଶେଷ ତକ୍ ୱିଦାଉଟ୍ ସ୍କିପ୍ରେ ଭିଡ଼ିଓକେ ଦେଖୁନ୍ ଆଉ ଲାଇଭ୍ ପ୍ରୁଫ୍ ସାଙ୍ଗେ ଆପଣ କେନ୍ତା କରି ଆପ୍ଲାଏ କରିବେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ରକେ। ତ ଚାଲୁନ୍, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ରେ ବତାମି। ତ ଚାଲୁନ୍, ବର୍ତ୍ତମାନ ଯିମା ଆମେ ମୋବାଇଲ ସ୍କ୍ରିନ୍କେ ଆଉ ଅନଲାଇନ୍ କର୍ମା। ତ ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବୋଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାଇ ଦେବେ, ଯାହାର ଫଳରେ କି ଏନ୍ତା ସବୁ ନୂଆ କିଛି ଭିଡ଼ିଓ ଆପଣଙ୍କର ସାମ୍ନାକେ ମୁଇଁ ସବକନୁ ପହଲା କରି ନେଇ ଆସିପାରିବି। ତ ଚାଲୁନ୍, ବର୍ତ୍ତମାନ ଯିମା ଗୁଗଲ୍ ଡାସ୍କବୋର୍ଡ଼କେ।
ତ ଆମେ ବର୍ତ୍ତମାନ ପଳେଇମା କୌଣସି ବ୍ରାଉଜର ଗୋଟେ ଗୁଗଲ୍ ଡାସ୍କବୋର୍ଡ଼କେ। ଆଉ ଗୁଗଲ୍ ଡାସ୍କବୋର୍ଡ଼ରେ ବର୍ତ୍ତମାନ ଆମେ ଅଛନ୍ ସର୍ଚ୍ଚ କର୍ମା କାଣାକି ଆମର ସିଟିଜେନ୍ ପୋର୍ଟାଲ ଓଡ଼ିଶା। ତ ସିଟିଜେନ୍ ପୋର୍ଟାଲ ଓଡ଼ିଶା ଟାଇପ୍ କରିସାରିଲା ପରେ ତ ବର୍ତ୍ତମାନ ଟାଇପ୍ କରିନେମା ସିଟିଜେନ୍ ପୋର୍ଟାଲ ଓଡ଼ିଶା। ତ ଟାଇପ୍ କରିସାରିଲା ପରେ ସର୍ଚ୍ଚରେ କ୍ଲିକ୍ କରିନଉନ୍। ସର୍ଚ୍ଚରେ କ୍ଲିକ୍ କଲା ପରେ ଦେଖୁନ୍, ପହଲାରେ ଅଛି ଯେନ୍ଟାକି ସିଟିଜେନ୍ ପୋର୍ଟାଲ। ତ ସିଟିଜେନ୍ ପୋର୍ଟାଲ ବର୍ତ୍ତମାନ କ୍ଲିକ୍ କରିନେମା। କ୍ଲିକ୍ କରିସାରିଲା ପରେ ଦେଖୁନ୍, ନୂଆ ଇଣ୍ଟରଫେସ୍ଟା ଆପଣଙ୍କ ସାମ୍ନାକେ ଆସିଯିବା, ଯେନ୍ଟାକି ସିଟିଜେନ୍ ପୋର୍ଟାଲ ଲେଖା ହେଇଛେ। ତ ଆପଣ ଯଦି ଆଗରୁ ୟୁଜର୍ ID ବନେଇ ସାରିଛନ୍, ତ ପାସୱାର୍ଡ଼ ଆଉ ୟୁଜର୍ ID ଦେଇକରି ଲଗ୍ଇନ୍ ହେଇପାରିବେ। ତ ଆମେ ଯଦି ନ୍ୟୁ ୟୁଜର୍ କରବାର୍ ଲାଗି ଚାହୁଁଛେ, ତ ଆମେ ରେଜିଷ୍ଟରରେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ ରେଜିଷ୍ଟରରେ କ୍ଲିକ୍ କରିନେନ। କ୍ଲିକ୍ କଲା ପରେ ଦେଖୁନ୍, ଇନେ ଏନ୍ତା ଗୋଟେ ଇଣ୍ଟରଫେସ୍ଟା ଆସିଯିବା, ଯେନ୍ ଇଣ୍ଟରଫେସ୍ରେ କି ଲେଖା ହେଇଛି ଫାର୍ଷ୍ଟ ନେମ୍ ଯଦି ଅଛି ଦେଇଦଉନ୍, ତାପରେ ମିଡ଼ିଲ୍ ନେମ୍ ଯଦି ଅଛି ଦେଇଦଉନ୍, ତାପରେ ଲାଷ୍ଟ ନେମ୍ ଦେଇସାରୁନ୍। ଦେଇସାରିଲା ପରେ ଦେଖୁନ୍, ମୋବାଇଲ୍ ନମ୍ବରକେ ଏଠାନେ ବର୍ତ୍ତମାନ ଟାଇପ୍ କରିନେବେ। ତାପରେ ଆପଣଙ୍କ ଇମେଲ୍ ID ଯଦି ଅଛି ଦେଇନେବେ, ଯଦି ନାଇଁ ନ ବୋଲେ ନି ଦେଲେ ବି ଚଲବା। ତାପରେ ଆପଣଙ୍କ ଜେଣ୍ଡରକେ ଦେଇନେବେ, ଯେନ୍ଟାକି ମେଲ୍ ଫିମେଲ୍ ଆପଣ ଯେନ୍ଟା ହେଇଥିବେ ସେଟା ଚୁଜ୍ କରିନେବେ। ତାପରେ ଡେଟ୍ ଅଫ୍ ବାର୍ଥକେ ଚୁଜ୍ କରିନେବେ। ଡେଟ୍ ଅଫ୍ ବାର୍ଥକେ ମୁଇଁ ଚୁଜ୍ କରିନେଉଛେ। ଆଉ ଦେଖୁନ୍, ତାରପରେ ଅଛେ ଲଗ୍ଇନ୍ ID। ଆପଣ ଗୋଟେ ଲଗ୍ଇନ୍ ID ଗୋଟେ ବନାବାକେ ପଡ଼ବା, ଯେନ୍ଟାକି ଆପଣ ମନେ ରଖିପାରୁଥିବେ, ଆପଣଙ୍କ ହିସାବରେ ଦେଇନଉନ୍। ଦେଇସାରିଲା ପରେ ଦେଖୁନ୍, ପାସୱାର୍ଡ଼ ଗୋଟେ କ୍ରିଏଟ୍ କରୁନ୍। ପାସୱାର୍ଡ଼କେ ଏନ୍ତା ହିସାବରେ କ୍ରିଏଟ୍ କରୁନ୍, ଯେନ୍ଟାକି ଆପଣଙ୍କ ପହଲା ଲେଟର୍ଟା କ୍ୟାପିଟାଲ୍ ଲେଟର୍ ଥିବା, ତାପରେ ସ୍ମଲ୍ ଲେଟର୍ ଥାଇକରି କିଛି ସିମ୍ବଲ୍ ଆଉ କିଛି ନମ୍ବର ଥିବା। ଆଉ ତାପରେ ଆମେ ବର୍ତ୍ତମାନ ଅଛନ୍ ସିଲେକ୍ଟରେ, ସରି, ସବମିଟ୍ରେ ଅଛନ୍, ବର୍ତ୍ତମାନ କ୍ଲିକ୍ କର୍ମା। ତ ମୁଇଁ ଏଇଟା ଫିଲ୍ଅପ୍ କରିନୁ ଚାହେଁ ମାନେ, ତାରପରେ ମୁଇଁ ସବମିଟ୍ରେ କ୍ଲିକ୍ କରିଦେମି। ତ ଦେଖୁନ୍, ମୁଇଁ ସବୁ ଫିଲ୍ଅପ୍ କରିସାରିନ, ଏବେ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେଉଛେଁ। ତ ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, ଇନେ ପ୍ଲିଜ୍ ଏଣ୍ଟର ପାସୱାର୍ଡ଼ ବୋଲଛେ। ତ ପାସୱାର୍ଡ଼ ଆପଣଙ୍କର ମୋବାଇଲକେ ଗୋଟେ ମେସେଜଟେ ଯାଇଥିବା, ସେ ପାସୱାର୍ଡ଼କେ ଇନେ ଟାଇପ୍ କରିକରି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ତ ସବମିଟ୍ରେ କ୍ଲିକ୍ କଲେ ଦଉନ୍, ତାପରେ ମୁଇଁ ରିମାଇଣ୍ଡର ଲେଟର୍ କରିଦେଉଛେଁ, ଆପଣ ରିମାଇଣ୍ଡ ଲେଟର୍ କରିଦେଲେ ବି ଚଲବା। ତାରପରେ ଦେଖୁନ୍, ଏଇଟା ସକ୍ସେସଫୁଲି ହେଇଯିବା। ତ ବର୍ତ୍ତମାନ ଅଛେନ୍ ଆମେ ଲଗ୍ଇନ୍ ହେଇଯିମା। ତ ଲଗ୍ଇନ୍କେ ଆସିକିରି ଦେଖୁନ୍, ଏଠାନେ ଆପଣ ଲଗ୍ଇନ୍କେ ଯିବେ, ଆପଣଙ୍କ ୟୁଜର୍ ID ଦେବେ, ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣ କ୍ୟାପଚାକେ ଦେଇକିରି ଲଗ୍ଇନ୍ରେ କ୍ଲିକ୍ କରିଦିଅନ୍। ତ ମୁଇଁ ଲଗ୍ଇନ୍ରେ ବର୍ତ୍ତମାନ କ୍ଲିକ୍ କରିଦେଉଛେଁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା କିଛି ଇଣ୍ଟରଫେସ୍ ଗୋଟେ ଆସିଯିବ ଆପଣଙ୍କର ସାମ୍ନାକେ। ତ ଟିକେ ଲୋଡ଼ିଂ ନେଇଯିବା, କାହିଁଥିଲା ବେଲେ ଏଇ ସାଇଟ୍ ଟିକେ ସ୍ଲୋ ବି ହେଇଯାଏସି। ତ ଲୋଡ଼ିଂ ହେଇଗଲା, ଦେଖୁନ୍, ଏଠାନେ ଆସିଗଲା ସବୁ କିଛି। ତ ସେକେଣ୍ଡରେ ଅଛି କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ତ ସେ ଜାଗାରେ ଆପଣଙ୍କୁ ମାଉସ୍ ରଖବାକେ ପଡ଼ବା। ମାଉସ୍ ରଖିଲା ପରେ Add to character certificate request ଜାଗାରେ କ୍ଲିକ୍ କରୁନ୍। କ୍ଲିକ୍ କରିସାରିଲା ପରେ ଦେଖୁନ୍, ଆପଣଙ୍କୁ ଟିକେ ଲୋଡ଼ିଂରେ ଆସିଯିବା। ତ ଲୋଡ଼ିଂରେ ଆସିଲା ପରେ ଦେଖୁନ୍, କାଣା କରବାକେ ପଡ଼ବା ମୁଇଁ କହୁଛେଁ। ତ ଲୋଡ଼ିଂରେ ଆସି ସାରିଲା ପରେ ଦେଖୁନ୍, ଏଠାନେ ଆପ୍ଲିକାଣ୍ଟ ଡିଟେଲ୍ସ ବୋଲଛେ। ତ ଏଠାନେ ଆପଣ ରିକ୍ୱାୟାର୍ଡ ରିସାଇଡ୍ ବାଇ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ବୋଲଛେ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ଯଦି ଚାକିରି କରୁଛନ୍ ବେଲେ ୟେସ୍ କରିବେ, ଯଦି ନାଇଁ ବେଲେ ପ୍ରାଇଭେଟ୍ରେ ଯଦି ନୋ। ତ ମୁଇଁ ପ୍ରାଇଭେଟ୍ରେ କରୁଛେଁ ଯେହେତୁ ଏଇଟା ନୋ କରୁଛେଁ। ତାପରେ UID ବୋଲଛେ, ଆପଣଙ୍କ ଆଧାର ନମ୍ବରକେ ଏଠାନେ ଟାଇପ୍ କରିନଉନ୍। ଟାଇପ୍ କରିସାରିଲା ପରେ ଦେଖୁନ୍, ଏଠାନେ ଫାର୍ଷ୍ଟ ନେମ୍ ଦେଇଛେ, ଆପଣଙ୍କ ଫାର୍ଷ୍ଟ ନେମ୍କେ ଟାଇପ୍ କରିନେବେ। ତ ମୁଇଁ ବର୍ତ୍ତମାନ ଆଧାର ନମ୍ବରକେ ଟାଇପ୍ କରିନେଉଛେଁ। ଆଧାର ନମ୍ବର ଟାଇପ୍ କରିସାରିଲା ପରେ ମୁଇଁ ଏବେ ଫାର୍ଷ୍ଟ ନେମ୍କେ ଦେଇ ନଉଛେଁ। ତ ମୁଇଁ ଫାର୍ଷ୍ଟ ନେମ୍ ଦେଇ ଦଉଛେଁ ମୋର୍ ନାଁଟା। ତ ଫାର୍ଷ୍ଟ ନେମ୍ ଦେଇ ସାରିଲା ପରେ ଦେଖୁନ୍, ମୁଇଁ ଏଇଟା ପର୍ସନାଲ୍ ଜିନିଷ ଯେହେତୁ ଆଜ୍ଞା ମାନେ ଟିକେ କ୍ଷମା କରିବେ, ମୁଇଁ ଏଇଟା ବ୍ଲାଙ୍କ କରିଦେଉଛେଁ, ଟିକେ ବ୍ଲର୍ କରୁଛେଁ। ତାପରେ ମିଡ଼ିଲ୍ ନେମ୍ ଯଦି ଅଛି ଦେଇଦେବେ। ତାପରେ ଲାଷ୍ଟ ନେମ୍ ଦେଉନ୍। ଲାଷ୍ଟ ନେମ୍ ଦେଇ ସାରିଲା ପରେ ରିଲେସନ୍ ଟାଇପ୍ ବୋଲଛେ, ଆପଣ ଯଦି ବିବାହିତା ବେଲେ ଆପଣଙ୍କ ୱାଇଫ୍କେ ଦେଇପାରିବେ କିମ୍ବା ଆପଣଙ୍କ ହଜବେଣ୍ଡକେ ଦେଇପାରିବେ। ଯଦି ଫାଦର୍କେ ଦେଉଛନ୍ ବୋଲେ ଫାଦର ସିଲେକ୍ଟ କରିକିରି ଫାଦର ନାଁକେ ଦେଇଦଉନ୍। ତାପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ବୋଲଛେ, ତ ଆପଣଙ୍କ ଆଧାର କାର୍ଡ଼କେ ଦେଇନଉନ୍। ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ଆପଣଙ୍କ ID number ଦେଇନଉନ୍, ଯେନ୍ଟାକି ଆପଣଙ୍କ ଆଧାର କାର୍ଡ଼ ନମ୍ବରକେ ଦେବାକେ ପଡ଼ବା। ତ ଏଇନେ ଆଧାର କାର୍ଡ଼ ନମ୍ବରକେ ମୁଁ ବର୍ତ୍ତମାନ ଟାଇପ୍ କରିନଉଛେଁ, ଆପଣ ବି ଟାଇପ୍ କରିନଉନ୍। ତାପରେ ଆମେ ଯିମା ଏଠାନେ ନେମ୍ ଅଫ୍ the ଏଇଟା ବୋଲଛେ, ପହଲା ଆପଣ CSC ଡିପାର୍ଟମେଣ୍ଟରେ କରୁଛନ୍ କି କେନ୍ଥିରେ ବୋଲୁଛେ। ତ ମୁଇଁ CSC ଡିପାର୍ଟମେଣ୍ଟରେ ବୋଲୁଛେ। ତାପରେ purpose for applying this service ବୋଲୁଛେ। ତ ଆପଣ କେନ୍ ଡିପାର୍ଟମେଣ୍ଟ ବୋଲୁଛେ, ଏଇଟା ବି ପ୍ରାଇଭେଟ୍ ସର୍ଭିସ୍। ତାପରେ ଆପଣ ଏଇଟା କେନ୍ ମୋଡ଼୍ରେ କରୁଛନ୍ ବୋଲୁଛେ, CSC service ମୋଡ଼୍ରେ କରୁଛନ୍। ତାପରେ ଆପଣ କେନ୍ ମୋଡ଼୍ ଅଫ୍ ରିସିଭିଂ ବୋଲୁଛେ। ତ ଆମେ ଅନଲାଇନ୍ରେ କରୁଛୁଁ, ଅନଲାଇନ୍ କରିଦେମା। ତାପରେ ଜେଣ୍ଡର ଆପଣଙ୍କ ମେଲ୍ ଫିମେଲ୍ ଯେନ୍ଟା ଦେଇନେବେ। ତାପରେ ଆପଣଙ୍କ ମୋବାଇଲ୍ ନମ୍ବରଟାକେ ଟାଇପ୍ କରିନେବେ। ତ ମୋବାଇଲ୍ ନମ୍ବରଟା ଟାଇପ୍ କରିସାରିଲା ପରେ ଦେଖୁନ୍, ନେକ୍ସଟ ଆସିଯିମା ଆମେ ଡେଟ୍ ଅଫ୍ ବାର୍ଥ, ଯେନ୍ଟାକି ପହଲା ଅଛି ଡେଟ୍ ଅଫ୍ ବାର୍ଥ, ତାପରେ ଇୟର୍, ତାପରେ ଏଜ୍। ଏଠାନେ ଆପଣଙ୍କୁ ଆପଣଙ୍କ ଡେଟ୍ ଅଫ୍ ବାର୍ଥକେ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଇନେ ଶୋ ହେଇଯିବା। ତ କ୍ୟାଲେଣ୍ଡର ବି ଶୋ ହେଉଛି, ଆପଣମାନେ ବି ଯାଇକରି କ୍ୟାଲେଣ୍ଡର ଆପଣଙ୍କ ଡେଟ୍ ଅଫ୍ ବାର୍ଥକେ ଶୋ କରିପାରିବେ। ତ ମୁଁ ବର୍ତ୍ତମାନ ଶୋ କରିଦେଉଛେ। ତ ଦେଖିପାରୁଥିବେ, ଏଇନା ଅଟୋମେଟିକ୍ ମୁଇଁ ଡେଟ୍ ଅଫ୍ ବାର୍ଥ ଦେଇଦେଲା ପରେ ଦେଖୁନ୍, ଏଇନେ ଅଟୋମେଟିକ୍ ଶୋ ହେଇଗଲା, ଯେନ୍ଟାକି ମୋତେ 23 ବର୍ଷ 10 ମାସ ଚାଲିଲାନ। ତାପରେ ଆମେ ଏଛେନ୍ ଯିମା ଆଡ୍ରେସ୍କେ। ତ ଆଡ୍ରେସ୍ରେ ବର୍ତ୍ତମାନ କ୍ଲିକ୍ କରିନେମା। ଆଡ୍ରେସ୍ରେ ଆପଣଙ୍କ ହାଉସ୍ ନମ୍ବର ଦେବେ। ତାପରେ ଆପଣଙ୍କ ଷ୍ଟ୍ରିଟ୍ ନେମ୍ ବୋଲଛେ, ତ ଷ୍ଟ୍ରିଟ୍ ନେମ୍ ଜାଗାରେ ଆପଣଙ୍କ ଗାଁ ନାଁକେ ଦେଇନେବେ। ତାପରେ କଲୋନୀ ଲୋକାଲିଟି ଏରିଆ ବୋଲଛେ, ସେଠାନେ ବି ଆପଣଙ୍କ ଗାଁ ନାଁ ଦେଇନଉନ୍। ଗାଁ ନାଁ ଦେଇ ସାରିଲା ପରେ ଦେଖୁନ୍, ଏଠାନେ ଭିଲେଜ୍ ଟାଉନ୍ ବୋଲଛେ, ଆପଣଙ୍କଟା ଟାଉନ୍ କି ଭିଲେଜ୍ ସେଟା ଟାଇପ୍ କରିନେବେ। ଆପଣଙ୍କ ଗାଁ ନାଁ ଦେଇନଉନ୍। ତାପରେ ଆପଣଙ୍କ ତହସିଲ, ବ୍ଲକ, ମଣ୍ଡଳ ବୋଲଛେ, ତ ଆପଣଙ୍କ ତହସିଲ ଅଫିସ୍କେ ଦେଇନଉନ୍। ତାପରେ ସେମ୍, ସରି, ଆମେ ରାଇଟ୍ ସାଇଡ଼୍କେ ଯିମା। ଏଠାନେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ବା, ତ ଡିଷ୍ଟ୍ରିକ୍ଟ ଆପଣ ଚୁଜ୍ କରିନଉନ୍। ତାପରେ ଆପଣଙ୍କୁ ଇନେ ତ ଷ୍ଟେଟ୍ ଅଟୋମେଟିକ୍ ଶୋ ହେଇଯାଇଥିବା, ଷ୍ଟେଟ୍ ଆଉ କଣ୍ଟ୍ରି। ତାପରେ ଆମେ ପୋଲିସ୍ ଷ୍ଟେସନ୍କେ ଦେଇନେମା। ପୋଲିସ୍ ଷ୍ଟେସନ୍ ଆପଣଙ୍କଟା ଟାଇପ୍ କରିନଉନ୍। ଆଉ ମୁଇଁ ଏଇଟା ପର୍ସନାଲ୍ ଡିଟେଲ୍ସ ଯେହେତୁ ଆଜ୍ଞା ମାନେ ଏଇଟା ଟିକେ ମୁଇଁ ବ୍ଲର୍ କରିଛେଁ, କ୍ଷମା କରିବେ। ତାପରେ ଆପଣଙ୍କ ପିନ୍ ନମ୍ବର ଦେଇ ସାରିବେ। ଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କ ଡ୍ୟୁରେସନ୍ ଏନି ଷ୍ଟେ ବୋଲଛେ, ତ ଆପଣ ଯେନେ ରହୁଛନ୍ ସେନେ କେତେ ବର୍ଷ ହେଲା ଆପଣ ବାସ କରୁଛନ୍ ବୋଲିକିରି ଏନେ ପଚରୁଛେ। ତାପରେ ଦେଖୁନ୍, ଏଠାନେ ଅଟୋମେଟିକ୍ ତାପରେ ଆପଣ ଟାଇପ୍ କରିନେବେ। ଯଦି ଆପଣ ଜନ୍ମରୁ ସେଠାନେ ଏକା ଜନ୍ମ ହେଇଛନ୍, ତ ସେ ଏତେ ଦିନ ତ ସେଠାନେ ଦେଇନେବେ। ତାପରେ ଏନେ ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛେ ବୋଲେ ୟେସ୍ କରିଦଉନ୍, ଅଟୋମେଟିକ୍ ତଲେ ଶୋ ହେଇଯିବା। ତ ତଲେ ଶୋ ହେଇ ସାରିଲା ପରେ ଦେଖୁନ୍, ପପଅପ୍ ଟିକେ କାଟିଦେମା। ତ ଶୋ ହେଇ ସାରିଲା ପରେ ଦେଖୁନ୍, ଆମେ ବର୍ତ୍ତମାନ ଅଛେନ୍ ସବମିଟ୍ରେ କ୍ଲିକ୍ କରିନେମା। ତ ମୁଇଁ ସରି, ଏଫେକ୍ଟରେ କ୍ଲିକ୍ କରିନେମା। ତାପରେ ଅଲ୍ the information ଜାଗାରେ କ୍ଲିକ୍ କରିକିରି ଆମେ ନେକ୍ସଟକେ ପଳେଇ ଯିମା ଡକୁମେଣ୍ଟକେ। ଡକୁମେଣ୍ଟକେ ଗଲା ପରେ ଦେଖୁନ୍, ଏଠାନେ ଚୁଜ୍ ଫାଇଲ୍ରେ କ୍ଲିକ୍ କର୍ମା। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଆମକେ ଏନେ ଆଡ୍ରେସ୍ ପ୍ରୁଫ୍ ଦେବାକେ ପଡ଼ବା। ତ ମୁଇଁ ଆଡ୍ରେସ୍ ପ୍ରୁଫ୍ ଦେଇ ନଉଛେଁ, ଓପନ୍ରେ କ୍ଲିକ୍ କରିନେନି। ତ ଏଛେନ୍ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ରେ କ୍ଲିକ୍ କର୍ମା। ତ କ୍ଲିକ୍ କଲା ପରେ ଦେଖୁନ୍, ଆମେ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିଦେମା, ସେଟା ଆମରଟା ଅପଲୋଡ଼ ହେଲା କି ନାଇଁ ଯେ ବର୍ତ୍ତମାନ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ତଲକେ ଟିକେ ବର୍ତ୍ତମାନ ସ୍କ୍ରଲ୍ ଡାଉନ୍ କରିଦେମା। ଅପଲୋଡ଼ ଆଡ୍ରେସ୍ ଜାଗାରେ କ୍ଲିକ୍ କରିସାରିଲା ପରେ ଟିକେ ଲୋଡ଼ିଂ ଆସିଯିବା। ଲୋଡ଼ିଂ ଆସିଲା ପରେ ଦେଖୁନ୍, ଟିକେ ଲୋଡ଼ିଂ ଆସିଯିବା ଆଜ୍ଞା ମାନେ। ତ ଲୋଡ଼ିଂ ଆସି ସାରିଲା ପରେ ଦେଖୁନ୍, ତଲେ ଅଟୋମେଟିକ୍ ଶୋ ହେଇଯାଇଥିବା, ଯେନେକି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ତଲେ ଶୋ ହେଇଯାଇଛେ, ଯେନ୍ଟାକି ମୋର ଆଡ୍ରେସ୍ ପ୍ରୁଫ୍। ତାରପରେ ବର୍ତ୍ତମାନ ଆମେ ଏଛେନ୍ ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍। ତ ଇନେ ବି ଆମର ଆଇଡେଣ୍ଟିଟି ପ୍ରୁଫ୍ ବି ଆମର ଆଧାର କାର୍ଡ଼ ଦେବାକେ ପଡ଼ବା। ତ ମୁଇଁ ଆଧାର କାର୍ଡ଼କେ ଇନେ ଏକା ଚୁଜ୍ କରି ନଉଛେଁ ଆଉ ଆପଣଙ୍କୁ ଦେଖାଉଛେଁ। ତ ବର୍ତ୍ତମାନ ଏଛେନ୍ ଆମେ ଆଧାର କାର୍ଡ଼କେ ଯିମା ଆଉ ସେ ଜାଗାରେ ଏକା କ୍ଲିକ୍ କରିନେମା। ତ ଆଧାର କାର୍ଡ଼ରେ କ୍ଲିକ୍ କଲା ପରେ ଦେଖୁନ୍, ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ କ୍ଲିକ୍ କରିନେମା। ତ କ୍ଲିକ୍ କଲା ପରେ ଦେଖୁନ୍, କ୍ଲିକ୍ କରିସାରିଲା ପରେ ଏଛେନ୍ ଅପଲୋଡ଼ ଫଟୋଗ୍ରାଫିକ୍ ଆମକେ ଅପଲୋଡ଼ କରବାକେ ପଡ଼ବା। ତ ଆମେ ବର୍ତ୍ତମାନ ଏଛେନ୍ ଅପଲୋଡ଼ ଫଟୋଗ୍ରାଫିକେ ଯିମା। ତ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଜାଗାରେ, ସରି, ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ଆସିଯିବା। ଲୋଡ଼ିଂ ହେଲା ପରେ ଦେଖୁନ୍, ତଲେ ଅଟୋମେଟିକ୍ ଇଟା ବି ଶୋ ହେଇଗଲାନ। ଶୋ ହେଇଗଲା ପରେ ଏଛେନ୍ ଆମକେ ଫଟୋ ଅପଲୋଡ଼ କରବାକେ ପଡ଼ବା। ତ ମୁଇଁ ବର୍ତ୍ତମାନ ଫଟୋକେ ଯାଇକରି ଅପଲୋଡ଼ କରିଦଉଛେଁ। ଆପଣମାନେ ବି ଆପଣଙ୍କ ଫଟୋକେ ଅପଲୋଡ଼ କରିନଉନ୍। ଆପଣ ଯେକୌଣସି ଡକୁମେଣ୍ଟ ବି ଏଠାନେ ଅପଲୋଡ଼ କରୁଛନ୍, ତ ଆପଣଙ୍କୁ 100 KB ଭିତରେ ହେଇଥିବାର ଅଛି, ଅଧିକା ହେଲେ ଏକା ନେଇ ନିଏ। ତ ସେଥିଲାଗି ଆମକେ କମ୍ କେବି କରବାକେ ପଡ଼ବା, ଯେନ୍ଟାକି 100 KB। ତ ମୁଇଁ ବର୍ତ୍ତମାନ ଫଟୋକେ ଅପଲୋଡ଼ କରିନେନିନ। ତ ଅପଲୋଡ଼ କରିସାରିଲା ପରେ ଅପଲୋଡ଼ ଫଟୋଗ୍ରାଫି ଜାଗାରେ କ୍ଲିକ୍ କର୍ମା ଆଉ ଆମେ ବର୍ତ୍ତମାନ ଏଛେନ୍ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କର୍ମା। ତ ତଲକେ ଟିକେ ଖୋଲେଇ ଦେଲା ପରେ ଦେଖୁନ୍, ଆପଣଙ୍କ ଡକୁମେଣ୍ଟ ସବୁ ଅପଲୋଡ଼ ହେଇଛେ କି ନାଇଁ ଯେ ଆପଣ ଦେଖିପାରିବେ। ତ ମୁଇଁ ବର୍ତ୍ତମାନ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିଦେଉଛେଁ, ଖୋଲେଇକିରି ଆପଣମାନକେ ଦେଖେଇ ଦଉଛେଁ କି ମୋ ଡକୁମେଣ୍ଟ ଅପଲୋଡ଼ ହେଇସାରିଲାନ କି ନାଇଁ। ତ ଲୋଡ଼ିଂ ଆସିଯିବା ବର୍ତ୍ତମାନ ଏଛେନ୍ ଟିକେ ଆଜ୍ଞା ମାନେ। ତ ଲୋଡ଼ିଂ ଆସି ସାରିଲା ପରେ ଦେଖୁନ୍, ତ ଲୋଡ଼ିଂ ଆସି ସାରିଲା ବେଲେ ତଲକେ ଟିକେ ଏଛେନ୍ ଆମେ ଖୋଲେଇ ଦେମା। ଖୋଲେଇ ସାରିଲା ପରେ ଦେଖୁନ୍, ସବୁ କିଛି ମୋର ତିନିଟା ଡକୁମେଣ୍ଟ ଅପଲୋଡ଼ ହେଇସାରିଲା। ଚାହିଁଲେ ଏଠାନେ ଭ୍ୟୁରେ କ୍ଲିକ୍ କରିକିରି ଆପଣ ଆପଣଙ୍କ ଡକୁମେଣ୍ଟକେ ଦେଖିପାରିବେ। ତ ଆମେ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେମା। ସବମିଟ୍ରେ କ୍ଲିକ୍ କଲା ପରେ ଦେଖୁନ୍, ତ ମୁଇଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିଦେଉଛେଁ। ତ ଲୋଡ଼ିଂ ହେଇସାରିଲା ପରେ ଦେଖୁନ୍, ଏଛେନ୍ ଆପଣଙ୍କୁ 50 ଟଙ୍କା ଚାଲାନ କରବାକେ ପଡ଼ବା, ଯେନ୍ଟାକି ଇନେ ଅଟୋମେଟିକ୍ ଶୋ ହେଇଗଲାନ। ତ ଏଇଟା ବି ମୁଇଁ ପର୍ସନାଲ୍ ଡିଟେଲ୍ସ ଯେହେତୁ ଅଛି, ଟ୍ରାଞ୍ଜାକ୍ସନ୍ ଡିଟେଲ୍, ତ ମୁଇଁ ଏଇଟା ବ୍ଲର୍ କରିଛେଁ। ତ ନେକ୍ସଟରେ ବର୍ତ୍ତମାନ ଏଛେନ୍ ଆମେ କ୍ଲିକ୍ କର୍ମା। ନେକ୍ସଟରେ କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା କିଛି ଫେର୍ ଟିକେ ପ୍ରୋସେସିଂରେ ଆସିଯିବା। ପ୍ରୋସେସିଂରେ ହେଲା ପରେ ଆପଣ ଚାହିଁଲେ net banking, debit card, credit card, UPI ଆପଣ ପେମେଣ୍ଟ କରିପାରିବେ। ତ ମୁଇଁ ନେଟ୍ ବ୍ୟାଙ୍କିଂରେ ବର୍ତ୍ତମାନ କ୍ଲିକ୍ କରିକରି ଏଇଟା ପେମେଣ୍ଟ କରୁଛେଁ। ତ ବର୍ତ୍ତମାନ ଏଛେନ୍ ଆମେ ଏନେ ଷ୍ଟେଟ୍ ବ୍ୟାଙ୍କକେ ସିଲେକ୍ଟ କରିନେମା। ତ ଷ୍ଟେଟ୍ ବ୍ୟାଙ୍କରେ ସିଲେକ୍ଟ କରିସାରିଲା ପରେ ଦେଖୁନ୍, ଟିକେ କିନ୍ଦ୍ରିବା। ତାପରେ ଏଠାନେ ଆପଣ ଗୋଟେ ବକ୍ସ ଅଛେ, ଦେଖୁନ୍, ଆକ୍ସେପ୍ଟ ଦ IFMSS ବୋଲଛେ। ତ ସେ ଜାଗାରେ କ୍ଲିକ୍ କରିକରି ଆପଣଙ୍କୁ କ୍ୟାପଚାଟା ଟାଇପ୍ କରିବାକୁ ପଡ଼ବା। ଟାଇପ୍ କରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ବର୍ତ୍ତମାନ କ୍ଲିକ୍ କର୍ମା। ତ ମୁଇଁ ବର୍ତ୍ତମାନ ପ୍ରୋସିଡ୍ ଟୁ ପେମେଣ୍ଟ ଜାଗାରେ କ୍ଲିକ୍ କରିନେଉଛେଁ ଆଉ ଆପଣଙ୍କୁ ପେମେଣ୍ଟ କରିକି ଦେଖାଉଛେଁ। ତ ପ୍ରୋସିଡ୍ ଟୁ ପେମେଣ୍ଟ ଜାଗାରେ କ୍ଲିକ୍ କଲା ପରେ ଏନ୍ତା ଟିକେ ରିଡାଇରେକ୍ଟ ହେଇଯିବ ଆପଣଙ୍କୁ। ତ ରିଡାଇରେକ୍ଟ ହେଇଯିବା ଅଛନ୍ ବର୍ତ୍ତମାନ। ତ ବର୍ତ୍ତମାନ ପେମେଣ୍ଟ ମୋଡ୍ସ ଆସିଲା, ଯେନ୍ଟାକି pay as corporate user, pay as PTL user ବୋଲଛେ। ତ ଏଇଟା ଅଟୋମେଟିକ୍ରେ ଆମେ ଟିକେ ବ୍ୟାକ୍ କରିଦେଉ। ତ ଦେଖୁନ୍, ଏଛେନ୍ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସଟା ଆସିଗଲା। ତ ଟ୍ରାଞ୍ଜାକ୍ସନ୍ ଡିଟେଲ୍ସଟା ହେଲା ପରେ ଏଇଟା ଅଟୋମେଟିକ୍ ଏକା ଆମକେ ରିଡାଇରେକ୍ଟ କରିଦେବା। ତ ଆମେ ଟିକେ ଅଟକି ଦେମା। ତ ଏଇନେ ଦେଖିପାରୁଥିବେ ଇଣ୍ଟରଫେସ୍ରେ କି ଏଇଟା ଅଟୋମେଟିକ୍ ରିଡାଇରେକ୍ଟ ହେଇଗଲାନ। ଏଇଟା ବର୍ତ୍ତମାନ ଆଉ ଟିକେ ରିଡାଇରେକ୍ଟ ହେବାର ଅଛେ। ତ ଏଇଟା ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ଆସିଗଲା। ତ ସକ୍ସେସଫୁଲ୍ ଟ୍ରାଞ୍ଜାକ୍ସନ୍ ପରେ ଦେଖୁନ୍, ଏଇଟା ଅଟୋମେଟିକ୍ ଲୋଡ଼୍ ହେଇଗଲା। ତାପରେ ଏଠାନେ ଦେଖୁନ୍, ଅଛେ ପ୍ରିଣ୍ଟ ସର୍ଭିସ୍ ରିସିପ୍ଟ ବୋଲଛେ। ତ ଆମେ ସେ ଜାଗାରେ ବର୍ତ୍ତମାନ ଏখানে କ୍ଲିକ୍ କରିନେମା। ତ ମୁଇଁ ପ୍ରିଣ୍ଟ ସର୍ଭିସ୍ ରିସିପ୍ଟରେ ବର୍ତ୍ତମାନ କ୍ଲିକ୍ କରିଦେଉଛେଁ। କ୍ଲିକ୍ କଲା ପରେ ଦେଖୁନ୍, ଆମେ ପପଅପ୍କେ ଟିକେ ଅଫ୍ କରିଦେମା, ଏଲାଉ କରିଦେମା। ଏଲାଉ କରିକି ଡନ୍। ତାପରେ ଏଠାନେ ଆମେ ସ୍ଲିପ୍ରେ କ୍ଲିକ୍ କରିନେମା। ସ୍ଲିପ୍ କଲା ପରେ ଦେଖୁନ୍, ଆପଣଙ୍କର ସାମ୍ନାକେ ଆପଣଙ୍କର ସ୍ଲିପ୍ଟା ଆସ୍ବା। ତ ଏଇଟା ଥିଲା ଆପଣମାନେ ଆପଣଙ୍କ ଘରେ ବସି କେନ୍ତା କରି ଆପଣଙ୍କର ଲ୍ୟାପଟପ୍ରେ ହଉ କିମ୍ବା କମ୍ପ୍ୟୁଟରରେ କିମ୍ବା ମୋବାଇଲରେ ହଉ, ଆପଣ କେନ୍ତା କରି କ୍ୟାରେକ୍ଟର ସାର୍ଟିଫିକେଟ୍ ବନେଇ ପାରିବେ ସେ ବାବଦରେ। ତ ଏଇ ସ୍ଲିପ୍କେ ଆପଣମାନେ ପ୍ରିଣ୍ଟ ବି କରିପାରିବେ ଆଉ ରଖିପାରିବେ। ତ ଭିଡ଼ିଓଟା ଯଦି ଭଲ ଲାଗିଛି ବୋଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରୁନ୍ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦେବ। Thanks for watching this video. Please like, share, comment and subscribe our YouTube channel. ତ ଆଉ ଥରେ ଫେର୍ ନୂଆ ଭିଡ଼ିଓ ଦେଖାମା ଆଜ୍ଞା, ତବ ତକ୍ ବିଦାୟ ଦଉନ୍। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ମାତରମ୍।